ଆଇପିଏଲ୍ 2023 ଆରମ୍ଭ ହେବ ମାର୍ଚ୍ଚ 31ରୁ। ସିଜନ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜ୍ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିରେ କିଛି ଟିମ୍ ନୂଆ କପ୍ତାନ ନେଇ ଘୋଷଣା କରିଛନ୍ତି ତ ବାକି ଟିମ୍ କିଛି ଭିନ୍ନ ପ୍ରସ୍ତୁତିରେ ଲାଗିଛନ୍ତି। ଆଇପିଏଲ୍ର 16ତମ ସିଜନ୍ ପାଇଁ ଅନେକ ଫ୍ରାଞ୍ଚାଇଜି ନିଜ ଦଳର ଅଧିନାୟକ ପରିବର୍ତ୍ତନ କରୁଛନ୍ତି। ଏଥିରେ ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଟିମ୍ ସାମିଲ ଅଛନ୍ତି। ତେବେ ଆପଣ ଜାଣିଛନ୍ତି କି ଆଇପିଏଲ୍ ଇତିହାସରେ ଏବେ ଯାଏଁ କେଉଁ ଟିମ୍ କେତେ ଜଣ କପ୍ତାନ ବ୍ୟବହାର କରିଛନ୍ତି? ଆଇପିଏଲ୍ ଇତିହାସରେ ଏବେ ଯାଏଁ ପଞ୍ଜାବ କିଙ୍ଗସ୍ ସବୁଠୁ ଅଧିକ କପ୍ତାନ ବ୍ୟବହାର କରିଛି। ପଞ୍ଜାବ ଫ୍ରାଞ୍ଚାଇଜ୍ ଏବେ ପର୍ଯ୍ୟନ୍ତ ମୋଟ 14 ଜଣ ଅଧିନାୟକ ବ୍ୟବହାର କରିସାରିଲାଣି। ଆଇପିଏଲ୍ 2022ରେ ଦଳର ଦାୟିତ୍ୱ ମୟଙ୍କ ଅଗ୍ରୱାଲଙ୍କ ହାତରେ ଥିଲା। ସେହିପରି 16ତମ ସିଜନ୍ ପାଇଁ ଶିଖର ଧାୱନଙ୍କୁ ଟିମ୍ର କପ୍ତାନ ଭାବରେ ନିଯୁକ୍ତ କରାଯାଇଥିଲା। ଆଇପିଏଲ୍ 2022ରେ ଦଳର ପରିସ୍ଥିତି ସେତେଟା ଭଲ ନଥିଲା। ପଞ୍ଜାବ ଷଷ୍ଠ ସ୍ଥାନରେ ରହି ଟୁର୍ଣ୍ଣାମେଣ୍ଟ ସମାପ୍ତ କରିଥିଲା। ତେବେ ସିଜନର 14ରୁ 7ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା ଦଳ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜାବ କିଙ୍ଗସ୍ 14ଟି କପ୍ତାନ ବ୍ୟବହାର କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ 12, ସନରାଇଜର୍ସ ହାଇଦ୍ରାବାଦ 9, ମୁମ୍ବାଇ ଇଣ୍ଡିଆନ୍ସ 7, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 7, ରାଜସ୍ଥାନ Royals 6, Kolkata night Riders 6, Pune Warriors India 6, Chennai super Kings 3, rising super giants 3 ଏବଂ ଡେକାନ୍ ଚାର୍ଜର୍ସ 4 ଜଣ କପ୍ତାନ ବ୍ୟବହାର କରିସାରିଛନ୍ତି। ତେବେ କହି ରଖିବୁ, ଆଇପିଏଲ୍ 2023ର ଆରମ୍ଭ ମାର୍ଚ୍ଚ 31ରୁ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ଲିଗ୍ ଖେଳାଯିବ। 16ତମ ସିଜନର ସମସ୍ତ ମ୍ୟାଚ୍ 12 ଭେନ୍ୟୁରେ ହେବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ ହେବ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ଅବଶ୍ୟ ଏହି ସିଜନ ପରେ ପୁଣି ଥରେ ଅନେକ ଟିମ୍କୁ ନୂଆ କପ୍ତାନ ମଧ୍ୟ ଦରକାର ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।